ଓଡ଼ିଶାକୁ ରେଲୱେରେ ଏଇଥର ମଧ୍ୟ ରେକର୍ଡ ଆଲୋକେସନ କରିଛନ୍ତି 10,599 କୋଟି ଟଙ୍କା, 10,599 crore rupees। ଏଇ ଆଲୋକେସନ ଆପଣ ଦେଖୁଛନ୍ତି 3 ବର୍ଷ ହେଲାଣି ଗତ, ଯାହାକି 10,000 କୋଟି ଟଙ୍କାରୁ ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ମିଳୁଛି। ଏଥିରେ ଯାହା କାମର ଯାହା ସ୍ପିଡ ବଢିଲାଣି ଏଇ ଆଲୋକେସନ ଯୋଗୁଁ, ସେଇଟା ଏବେ ଗ୍ରାଉଣ୍ଡରେ ଦେଖାଯାଉଛି। ଗତ 10 ବର୍ଷ ଭିତରେ ଓଡ଼ିଶାରେ 2046, 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। ଆଜି ଓଡ଼ିଶାରେ ଟୋଟାଲ ଇନଭେଷ୍ଟମେଣ୍ଟ ହେଉଛି ରେଲୱେରେ 78,000 କୋଟି ଟଙ୍କା, 78,000 crore rupees investment ଓଡ଼ିଶାରେ ରେଲୱେର ହେଉଛି। ତା ଯୋଗୁଁ ଓଡ଼ିଶାରେ ରେଲୱେର ବହୁତ ଡେଭଲପମେଣ୍ଟ ହେବ। 59 ଷ୍ଟେସନ୍ସକୁ ଟୋଟାଲି ନୂଆ ପ୍ରକାରରେ ତିଆରି କରାଯାଉଛି। ଆପଣ ତ ଦେଖିଛନ୍ତି କିପରି ସ୍ପିଡରେ କାମ ସବୁ ଜାଗାରେ ଚାଲିଛି। ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ 6 ବନ୍ଦେ ଭାରତ ଚାଲିଛି, ଯାହା ଓଡ଼ିଶାକୁ ବେଙ୍ଗଲ ସହିତ କନେକ୍ଟ କରୁଛି କିମ୍ବା ଝାଡ଼ଖଣ୍ଡ ସହିତ କନେକ୍ଟ କରୁଛି କିମ୍ବା ଓଡ଼ିଶାକୁ କନେକ୍ଟ କରୁଛି ଆନ୍ଧ୍ର ସହିତ। କବଚ ଓଡ଼ିଶାରେ 1898, 1898, ମାନେ ପାଖାପାଖି 1900 କିଲୋମିଟରର କବଚ ଇନଷ୍ଟଲେସନ ଓଡ଼ିଶାରେ ସାଙ୍କସନ ହେଇଛି। କାମ ଜୋରସୋର ଚାଲିଛି, ଡିଜାଇନ କାମଟା ଚାଲିଛି ଆଉ 10,000 ଲୋକୋମୋଟିଭ୍ସ ଉପରେ କବଚ ଲାଗିବା କାମ ଆରମ୍ଭ ହେଇସାରିଲାଣି। I'll stop here and आगे झारखंड के क्वेश्चन लेते हैं पहले, उसके बाद उड़ीसा के। झारखंड से संबंधित प्रश्न।
सर, ये 7,000 करोड़ का जो इन्वेस्टमेंट है, तो इस बार बजट में इतना प्रोविजन किया गया है?
हाँ, बजट में 7,306 करोड़ का। देखिए, रेलवे के प्रोजेक्ट करीब 1.5 से 2 साल डिजाइन, लैंड एक्विजिशन, परमिशन वगैरह लगते हैं और उसके बाद फिर 3 से 4 साल का उसका लाइफ साइकिल होता है कंस्ट्रक्शन का। तो करीब 5 से 7 साल का एक प्रोजेक्ट का लाइफ होता है, तो इसी हिसाब से बजट का एलोकेशन। झारखंड का कोई प्रश्न?
कवच सिस्टम सर
बहुत अच्छा प्रश्न पूछा आपने, धन्यवाद। 1693, यानी 1700 किलोमीटर, 1700 किलोमीटर। धन्यवाद, मिस कर गया।
नमस्कार।
दूसरे झारखंड।